ଆଜି ଆମେ ବିନା ପିଆଜ ରସୁଣରେ ଆଳୁଦମ ବନେଇବା। ଏହାକୁ ଦେଖିକି ଜାଣିପାରୁଥିବେ ଆର ଟେଷ୍ଟଟା କେମିତି ହେଇଥିବ। ତା ସହ ପୁରା ସଫ୍ଟ ଆଉ ଫୁଲା ଫୁଲା ପୁରୀ ବନେଇବା। ଆକୁ ଆପଣମାନେ ସ୍ପେଶିଆଲ ଓକେସନରେ ବନେଇକି ଖାଇପାରିବେ କିମ୍ବା ବ୍ରତ ଉପବାସରେ ମଧ୍ୟ ବନେଇକି ଖାଇପାରିବେ। ଏଇ ଆଳୁଦମକୁ ମୁଁ ପୁରା ସମ୍ପୂର୍ଣ୍ଣ ନୂଆ ଉପରେ ବନେଇଛି। ଏହା ବହୁତ ଟେଷ୍ଟି ଲାଗିବ, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଥରେ ଦେଖିନିଅନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିବା। ଆଳୁଦମ ବନେଇବା ପାଇଁ ଏଠାରେ ମୁଁ ଛୋଟ ଆଳୁ ହାଫ୍ କେଜି ନେଇଛି। ଏହିପରି ଛୋଟ ଆଳୁ ଥିଲେ ନେଇକି ବନେଇ ପାରିବେ, ନହେଲେ ଆପଣମାନେ ବଡ଼ ଆଳୁ ମଧ୍ୟ ନେଇକି ବନେଇ ପାରିବେ। ଯଦି ବଡ଼ ଆଳୁ ନିଅନ୍ତି ତେବେ ମଝିରୁ ଏହିପରି 2 ପିସ୍ କିମ୍ବା 4 ପିସ୍ କରି କାଟିଦେବେ। ଏଠି ମୋର ଛୋଟ ଆଳୁ ଅଛି, ତେଣୁ ମୁଁ 2 ପିସ୍ କରି କାଟିଦେଲି। ଯଦି ବଡ଼ ଆଳୁ ଥାଏ ତେବେ 4 ପିସ୍ କରି କାଟିଦେବେ। ଆଳୁକୁ ଏପରି କଣ୍ଟା ଚାମଚରେ କଣା କରିନେବା, ଯାହାଦ୍ୱାରା ଆ ଭିତରେ ଲୁଣ ମସଲା ସବୁ ଭଲ ଭାବରେ ପଶିଯିବ। ଏହିପରି ଭାବରେ ସବୁ ଆଳୁକୁ କଣା କରିନେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିଛି, ଆ ଭିତରେ 2 ଗ୍ଲାସ୍ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ଭଲ ଭାବରେ ପାଣିରେ ପ୍ରଥମେ ମିଶାଇ ଦେବା। ଆ ଭିତରେ ଏବେ ଆଳୁକୁ ଦେବା। ଆଳୁକୁ 5-6 ମିନିଟ୍ ଭଲ ଭାବରେ ସିଝେଇବା। ଏଠି ଆମେ ଆଳୁକୁ 50% କେବଳ ସିଝେଇବା, ପୁରା ସିଝେଇବାନି। ଏଠାରେ 6-7 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲିବା, ଆଳୁକୁ ଟିକେ ଚେକ୍ କରିବା। ଏଠି ଆଳୁଟା ଦେଖନ୍ତୁ 50% କେବଳ ସିଝିଛି, ପୁରା ସିଝିନି। ତାକୁ ଏହିପରି ରଖିବେ, ବେଶୀ ସିଝେଇବେନି। ଆଳୁକୁ ନେଇ ଏବେ ଫ୍ରାଏ କରିବା। ତେଣୁ ପ୍ୟାନରେ 2-3 ଚାମଚ ତେଲ ଦେଇଛି। ତେଲଟା ଏଠି ଗରମ ହେଇଗଲାଣି। ଆ ଭିତରେ ଏବେ ଆଳୁକୁ ଦେଇଦେବା। ଆଳୁକୁ ଏହିପରି ଫ୍ରାଏ କରିବା। ଯଦି ଆପଣମାନେ ଆଳୁକୁ ଏହିପରି ଫ୍ରାଏ କରି ତରକାରୀ ବନାନ୍ତି, ତରକାରୀର ଟେଷ୍ଟଟା ବେଶୀ ଭଲ ଆସିବ। ଆଳୁ ଦେଖନ୍ତୁ ଏଠି ଭାଜି ହେଇଗଲାଣି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆ ଭିତରେ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ସବୁକୁ ଭଲ ଭାବରେ ମିଶାଇ ଆକୁ ଭାଜିବା। ଏହି ସମୟରେ ଆମେ ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରି ଆଳୁକୁ ଭାଜିବା। ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେଲେ ଆଳୁର କଲର୍ଟା ବହୁତ ସୁନ୍ଦର ଦେଖାଯିବ, ତା ସହ ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ। ଏଠି ଆଳୁଗୁଡ଼ା ସବୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ ଖୋଲିଦେବା। ଏଇ ଯେଉଁ ବଳକା ତେଲକୁ ଆମେ ଫିଙ୍ଗିବାନି, ଆକୁ ଆମେ ତରକାରୀ ୟୁଜ୍ କରିବା। ଏଠି ମୁଁ ନେଇଛି 2 କପ୍ ଅଟା, ତା ସହ ନେଇଛି ମଇଦା 1 କପ୍। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1/4 ଚାମଚ ହଳଦୀ ଗୁଣ୍ଡ ଦେବା। ଲଙ୍କାଗୁଣ୍ଡ 1/4 ଚାମଚ ଦେବା। ହାଫ୍ ଚାମଚ ଜୁଆଣିକୁ ହାତରେ ଏପରି କ୍ରସ୍ କରିକି ଦେଇଦେବା, ଡାଇଜେସନ୍ ଭଲ ହେବ। କସ୍ତୁରୀ ମେଥି 1 ଚାମଚ ନେଇଛି, ଆକୁ ମଧ୍ୟ ହାତରେ କ୍ରସ୍ କରି ଦେଇଦେବା, ଏହାଦ୍ୱାରା ଫ୍ଲେଭରଟା ବହୁତ ଭଲ ଆସିବ। 1 ଚାମଚ ରିଫାଇନ୍ ଅଏଲ୍ ଦେବା। ଏଠି ଆପଣମାନେ ଘିଅ ମଧ୍ୟ ଦେଇପାରିବେ। ସବୁକୁ ଭଲ ଭାବରେ ଅଟା ସହ ମିଶାଇ ଦେବା। ଆ ପୂର୍ବରୁ ମୁଁ ପୁରୀ ଛୋଲାର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି, ତାର ଲିଙ୍କକୁ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବରେ ଚକଟିବା। ଏଠି ଦେଖନ୍ତୁ ଆମର ଡୋଟା ବହୁତ ବଢ଼ିଆ ଭାବରେ ବନିଗଲା। ଏହିପରି ୟାକୁ ରଖିବେ। ଅଟାକୁ ଏବେ ଢାଙ୍କିକି 10 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ତାପରେ ୟାକୁ ବନେଇବା। ତରକାରୀ ବନେଇବା ପାଇଁ ଗୋଟେ ମସଲା ବନେଇବା। ତେଣୁ ଧଣିଆ 1 ଚାମଚ ନେବା, ଜିରା 1 ଚାମଚ ଦେବା, 1 ଚାମଚ ପାନମହୁରି ଦେବା, ତରକାରୀରେ ବହୁତ ଭଲ ଟେଷ୍ଟ ଆସିବ। 4ଟା ଶୁଖିଲା ଲଙ୍କା ନେବା, 2ଟା ତେଜପତ୍ର ଦେବା, ଗୁଜୁରାତି 3ଟା ନେଇଛି ଏବଂ ଗୋଟେ ଅଳେଇଚ ନେଇଛି ଦେଇଦେବା। ଛୋଟ ଖଣ୍ଡେ ଡାଲଚିନି ନେଇଛି ଦେବା, 3ଟା ଲବଙ୍ଗ ନେଇଛି, 15-16ଟା ଗୋଲମରିଚ ନେଇଛି ଦେବା। ଆମେ ଯେହେତୁ ବିନା ପିଆଜ ରସୁଣରେ ବନାଉଛନ୍ତି, ତେଣୁ ଏଇସବୁ ମସଲାକୁ ଦେବା। ପ୍ୟାନ୍ରେ ସବୁ ମସଲାକୁ ଏବେ ଦେଇଦେବା। ଆକୁ ହାଲକା ଭାଜି ନେବା, ଯାହାଦ୍ୱାରା ମସଲାର ଫ୍ଲେଭରଟା ବହୁତ ଭଲ ଆସିବ। ଏଠି ଆପଣମାନେ ଛୋଟ ଖଣ୍ଡେ ଡାଲଚିନି ନେବେ, ନହେଲେ ତରକାରୀ ଡାଲଚିନିର ଫ୍ଲେଭରଟା ଅଧିକା ଆସିବ। ସବୁ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଥଣ୍ଡା ହେବା ପରେ ଆକୁ ନେଇ ପେଶିଦେବା। ଏଇ ମସଲାଟା ଥଣ୍ଡା ହେଇଗଲାଣି। ଏବେ ଆକୁ ଜାର୍ରେ ଦେଇଦେବା। ଆର ଗୋଟେ ପାଉଡ଼ର ବନେଇଦେବା। ଏଠି ଦେଖନ୍ତୁ ମସଲାଟା ବନିଗଲା। ଏହିପରି ଅଧିକା ମସଲା ବନେଇ ଆକୁ ଷ୍ଟୋର୍ କରି ରଖିପାରିବେ, ସବୁ ତରକାରୀ ଆକୁ ଦେଇପାରିବେ। 2ଟା ଟମାଟୋ ନେଇଛି, ଏଇ ଟମାଟୋକୁ କାଟିଦେବା। ଟମାଟୋକୁ କାଟିଦେଲି, ଆର ଗୋଟେ ଫ୍ୟୁରି ବନେଇଦେବା। ଏଠି ଦେଖନ୍ତୁ ଆମର ଟମାଟୋ ଫ୍ୟୁରିଟା ବନିଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଆଳୁ ଫ୍ରାଏ ପରେ ବଳିଥିଲା ତେଲଟା ମୁଁ ଆକୁ କଡ଼େଇରେ ଦେଇଦେଇଛି।
ଆ ଭିତରେ 2ଟା ଶୁଖିଲା ଲଙ୍କା ଦେବା, ହାଫ୍ ଚାମଚ ଜିରା ଦେଇଦେବା, ହିଙ୍ଗ ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଏବେ ଆ ଭିତରେ ଟମାଟୋ ପ୍ୟୁରିକୁ ଦେଇଦେବା। ସବୁକୁ ଭଲ ଭାବରେ କଷିବା। ଟମାଟୋକୁ 4ରୁ 5 ମିନିଟ୍ ଭଲ ଭାବରେ କଷିବା, ଯାହାଦ୍ୱାରା ଟମାଟୋର କଞ୍ଚା ଫ୍ଲେଭରଟା ଆଦୌ ଆସିବନି। ଏହା ଭଲ ଭାବରେ ଭାଜି ହେଇଯିବ। ଆ ଭିତରୁ ଅଏଲ୍ ସବୁ ସେପାରେଟ୍ ହେଇଯିବ। ଏଠି ଦେଖନ୍ତୁ, ଟମାଟୋରୁ ସବୁ ପାଣି ମରିଗଲାଣି, ଅଏଲ୍ ସବୁ ଅଲଗା ହେଇଗଲାଣି। ଏଠି ମୁଁ ନେଇଛି ହାଫ୍ କଟୋରୀ ଦହି, 100 ଗ୍ରାମ ହେବ। ଏଇ ଦହି ପୁରା ଫ୍ରେଶ୍ ଅଛି। ଆପଣମାନେ ଏଇ ରେସିପି ପାଇଁ ଫ୍ରେଶ୍ ଦହି ନେବେ। ଦହିକୁ ଭଲ ଭାବରେ ଫେଣ୍ଟି ଦେବା। ଆ ଭିତରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ସବୁକୁ ଦହି ସହ ଭଲ ଭାବରେ ମିଶାଇ ଦେବା। ଦହିରେ ଯଦି ଆମେ ଏହିପରି ମସଲାକୁ ଭଲ ଭାବରେ ମିଶାଇ ଦିଅନ୍ତି, ଦହିଟା ଦେବା ସମୟରେ ଆଦୌ ବି ଫାଟିବନି ଆଉ କଲର୍ଟା ମଧ୍ୟ ତରକାରୀ ବହୁତ ବଢ଼ିଆ ଆସିବ। ଦହିଟା ଏଠି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଗ୍ୟାସର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ଆକୁ 2 ମିନିଟ୍ ପ୍ରଥମେ ଛାଡ଼ିଦେବା। ଏବେ ଆ ଭିତରେ ଦହିକୁ ଦେଇଦେବା। ଆକୁ ଭଲ ଭାବରେ କଣ୍ଟିନ୍ୟୁଅସ୍ ମିଶାଇବା। ଦହିକୁ ଦେବା ପରେ ଗ୍ୟାସର ଫ୍ଲେମ୍କୁ ପୁରା ହାଇ କରିଦେବା। ଏଠି ଦହିଟା ଫୁଟିଗଲାଣି। ତେଣୁ ଦହିଟା ଯଦି ଥରେ ଫୁଟିଯାଏ, ତେବେ ଆଦୌ ଆଉ ଫାଟିବନି। ଆ ଭିତରେ ଏବେ କସ୍ତୁରୀ ମେଥି 1 ଚାମଚ ଦେବା। ତା ସହ ବନେଇ ରଖିଥିବା ମସଲାରୁ 2 ଚାମଚ ଦେଇଦେବା। ବାକି ମସଲାକୁ ଆମେ ଷ୍ଟୋର କରି ରଖିଦେବା, ପରେ ୟାକୁ ତରକାରୀ ୟୁଜ୍ କରିବା। ସବୁକୁ ଭଲ ଭାବରେ ଏଠି ମିଶାଇ ଦେବା। ଏଠି ମୁଁ ମସଲାକୁ ଭଲ ଭାବରେ ଟିକେ କଷିଦେଲି। ଏବେ ୟାକୁ ଢାଙ୍କି ଦେବା, 3ରୁ 4 ମିନିଟ୍ ମସଲାକୁ ସିଝିବାକୁ ଦେବା। ଏଠି ମସଲାକୁ ଢାଙ୍କିକି ରଖିବାର 5 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲିକି ଚେକ୍ କରିବା। ଦେଖନ୍ତୁ, ମସଲାରୁ ଅଏଲ୍ ସବୁ ଅଲଗା ହେଇଗଲାଣି। ସବୁକୁ ଆଉ ଥରେ କଷି ନେବା। ଏଠି ଦେଖନ୍ତୁ, ମସଲାଟା ପୁରା ମୋଟା ହେଇଗଲାଣି। ଆ ଭିତରୁ ପାଣି ସବୁ ଶୁଖିଗଲାଣି। ଆ ଭିତରେ ଏବେ ଆଳୁକୁ ଦେଇଦେବା। ଆଳୁକୁ ମସଲା ସହ ଟିକେ କଷିଦେବା। ତରକାରୀରେ ଲୁଣ ଦେଇନଥିଲେ, ତେଣୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ହାଫ୍ ଚାମଚ ଚିନି ନେଇଛି, ଏଇ ଚିନିକୁ ଦେଇଦେବା। ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ, ଆଦୌ ମିଠା ଲାଗିବନି। ସବୁକୁ ମିଶାଇଦେବା। ଆକୁ ଏବେ ଢାଙ୍କିକି 5-6 ମିନିଟ୍ ଧୀରେ ଧୀରେ ହେବାକୁ ଦେବା। ଆଳୁଟା ଆମର ଭଲ ଭାବରେ ସିଝିଯିବ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଅଏଲ୍ ସବୁ ମସଲାରୁ ଅଲଗା ହେଇଗଲାଣି। ସବୁକୁ ଭଲକି ମିଶାଇଦେବା। ମସଲାଟା ଏଠାରେ ଭଲ ଭାବରେ କଷି ହେଇଗଲାଣି। ଆ ଭିତରେ ଦେବା 1 ଗ୍ଲାସ୍ ପାଣି। ଏଠି ମୁଁ ଗରମ ପାଣି ନେଇଛି। ଏହିପରି ଗରମ ପାଣି ଦେବେ, ତରକାରୀର କଲର୍ଟା ବହୁତ ସୁନ୍ଦର ଦେଖାଯିବ। ଆକୁ ଢାଙ୍କିକି ଏବେ 5ରୁ 6 ମିନିଟ୍ ହେବାକୁ ଦେବା। 6 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲି ଚେକ୍ କରିନେବା। ଏଠାରେ ଦେଖନ୍ତୁ, ଆମ ତରକାରୀଟା ବହୁତ ବଢ଼ିଆ ଭାବରେ ବନିଗଲାଣି। ତାର କଲର୍ଟା ମଧ୍ୟ ବହୁତ ସୁନ୍ଦର ଆସିଲାଣି। ଏଠି ମୁଁ ଆପଣମାନଙ୍କୁ ଆଳୁକୁ ଚେକ୍ କରି ଦେଖାଉଛି, ଏହା ସିଝିଛି କି ନାହିଁ। ଦେଖନ୍ତୁ, ଆଳୁଟା ଆମର କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ଗ୍ରେଭିଟା ଦେଖନ୍ତୁ, ପୁରା ବଢ଼ିଆ ଭାବରେ ବନିଛି। ୟାକୁ ଟିକେ ସମୟ ରଖିଦେଲେ ଆହୁରି ମୋଟା ହେଇଯିବ। ତେଣୁ ଆପଣମାନେ ଦେଖିକି ପାଣି ଦେବେ, ଆପଣମାନଙ୍କୁ କେତେ ମୋଟା ପତଳା ଦରକାର। ଏଇ ତରକାରୀକୁ ଏବେ ଢାଙ୍କିକି ରଖିଦେବା। ଆମେ ପୁରୀ ବନେଇବା। ଏବେ ୟାକୁ ଛୋଟ ଛୋଟ ଗୋଳା ବନେଇଦେବା। ଗୋଟେ ଗୋଳାକୁ ନେବା ଆଉ ଉପରେ ଅଳ୍ପ ଟିକେ ଅଏଲ୍ ଦେଇଦେବା। ଆକୁ ଭଲ ଭାବରେ ବେଲି ଦେବା। ଦେଖନ୍ତୁ, ଏଠି ମୁଁ ପତଳା କରି ଗୋଟେ ପୁରୀ ବନେଇଦେଲି। ଏହିପରି ଆମେ 6-7ଟା ପ୍ରଥମେ ପୁରୀ ବନେଇଦେବା, ତାପରେ ୟାକୁ ଛାଣିବା। ତେଲ ମୁଁ କଡ଼େଇରେ ରଖିଥିଲି, ତେଲଟା ଏଠି ଗରମ ହେଇଗଲାଣି। ଆ ଭିତରେ ଏବେ ପୁରୀକୁ ଦେବା। ପୁରୀକୁ ଦେବା ପରେ ଏହିପରି ଟିକେ ପ୍ରେସ୍ କରିନେବା, ଏହା ଭଲ ଭାବରେ ଫୁଲିଯିବ। ଏଠି ଦେଖନ୍ତୁ, ଗୋଟେ ପୁରୀ କେତେ ବଢ଼ିଆ ଭାବରେ ବନିଗଲା। ଏଠି ଦେଖନ୍ତୁ, ପୁରୀଟା ବହୁତ ବଢ଼ିଆ ଭାବରେ ଫୁଲିଛି। ଏଠି ଆମର ଗୋଟେ ପୁରୀ ବନିଗଲା। ଆର କଲରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଏବେ ଖୋଲିଦେବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆକୁ ମଧ୍ୟ ଆଗ ପରି ପ୍ରେସ୍ କରିନେବା। ଦେଖନ୍ତୁ, ଏଠି ଆମର ପୁରୀଟା କେତେ ବଢ଼ିଆ ଭାବରେ ଫୁଲୁଛି। ଏଇ ପୁରୀଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏହିପରି ସବୁ ପୁରୀ ଗୁଡ଼ିକୁ ବନେଇଦେବା। ଦେଖନ୍ତୁ, ଏଠି ଆମର ସବୁ ପୁରୀ ଗୁଡ଼ା କେତେ ବଢ଼ିଆ ଭାବରେ ବନିଗଲା। ସବୁଗୁଡ଼ା ବହୁତ ବଢ଼ିଆ ଫୁଲିଛି। ଏଇ ପୁରୀଟା ଖାଇବାକୁ ପୁରା ସଫ୍ଟ ଲାଗିବ, ବହୁତ ଭଲ ଲାଗିବ ଖାଇବା ପାଇଁ, ଆଉ ତାର ଟେଷ୍ଟ ଫ୍ଲେଭର ଦୁଇଟା ଯାକ ବହୁତ ଭଲ ଆସିବ। ଆକୁ ଆପଣମାନେ ପୂଜା ପର୍ବରେ ବନେଇ ଖାଇପାରିବେ।
ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ବନେଇ ଖାଇପାରିବେ। ଆପଣମାନେ ଆଳୁଦମ ସହ ପୁରୀକୁ ଖାଇ ଏନ୍ଜୟ କରନ୍ତୁ। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ରେସିପି। ରହିଲି, ଧନ୍ୟବାଦ।